ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜର ପାକିସ୍ତାନୀ କ୍ରିଉ ମେମ୍ବର ସୂଚନା। 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର ସୂଚନା ପରେ ସୁରକ୍ଷା ବ୍ୟବସ୍ଥା କଡାକଡି କହିବା। ଏନେଇ ପାରାଦୀପ ଇମିଗ୍ରେସନ ବିଭାଗ ଅବଗତ କରିଥିବା ନେଇ ସୂଚନା କରିଥିବା ବେଳେ ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କରିଥିଲା। ପଣ୍ୟ ଖଲାସ ନ ହେବା ଯାଏ ଜାହାଜକୁ ଜଗି ରଖିବାକୁ ନିର୍ଦ୍ଦେଶ। ପାକିସ୍ତାନୀ କୌଣସି ପରିସ୍ଥିତିରେ ଜାହାଜରୁ ନ ଓହ୍ଲାନ୍ତି, କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ଏପଟେ ପାରାଦୀପ ପୋର୍ଟ ଏସ୍ପିଏମ୍ ଲାଗିଛି ହଂକଂ ଫ୍ଲାଗସିପ୍ ଜାହାଜ। ବର୍ତ୍ତମାନ ଯୁଦ୍ଧ ବିରତି ପରେ ସବୁଠାରୁ ବଡ଼ ଖବର କହିପାରିବା, ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରୁ ମେମ୍ବର ସୂଚନା। 21 ଜଣ ପାକିସ୍ତାନୀ କ୍ରୁ ମେମ୍ବର ସୂଚନା ପରେ ସୁରକ୍ଷା ବ୍ୟବସ୍ଥା ଏକ ପ୍ରକାର କଡ଼ାକଡ଼ି କରାଯାଇଥିବା ସୂଚନା। ଏନେଇ ପାରାଦୀପ ଇମିଗ୍ରେସନ ବିଭାଗ ଅବଗତ କରିଥିବା ବେଳେ ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କରିଥିଲା। ପଣ୍ୟ ଖଲାସ ନ ହେବା ଯାଏ ଜାହାଜକୁ ଜଗି ରଖିବାକୁ ନିର୍ଦ୍ଦେଶ। ପାକିସ୍ତାନୀ କୌଣସି ପରିସ୍ଥିତିରେ ଜାହାଜରୁ କିଭଳି ନ ଓହ୍ଲାଇ ପାରନ୍ତି, ସେଥିପ୍ରତି କଡ଼ା ନଜର ରଖିବେ ସ୍ପେଶାଲ ଟିମ୍।